ଆଜି ହଠାତ୍ ମୁଁ ମନ୍ଦିର ପାଖରେ ବସି ମୋବାଇଲ ଚଲାଉଥିବା ବେଳେ ଗୋଟେ ଗାଈ ଆସି ମୋ ପାଖରେ ଛିଡ଼ା ହେଲା। ଗାଈକୁ ଆମ ହିନ୍ଦୁ ଧର୍ମରେ ମାତା ବୋଲି ପୂଜା କରାଯାଏ। ଗାଈ ଦେଇଛି ଆମ ବିଶ୍ୱକୁ ମାତା ଶବ୍ଦ। ଗାଈ ମଣିଷକୁ ମାତା ଶବ୍ଦ ଦେଲା, ହେଲେ ଆଜି ମଣିଷ ଗାଈ ପାଳିବା କଥା ଛାଡ଼, କିନ୍ତୁ ତାକୁ ମା କହିବାକୁ ମଧ୍ୟ ଲାଜ କରୁଛି। ଭାରତୀୟମାନେ ଗୋପାଳନ କରି ଗାଈକୁ ପ୍ରଥମେ ମା କହୁଥିଲେ। ଏହି ଶବ୍ଦ ଏବେ ବିଶ୍ୱର 90% ଭାଷାରେ ପ୍ରଚଳିତ ଅଛି। ଗାଈକୁ ମାନେ ଏବେ ଆମର ପାଳିବା କଥା କିଛି ନାହିଁ, କିନ୍ତୁ ବେଶୀ ଏବେ ମାନେ ଗୋରୁଙ୍କୁ ଏବେ କଷ୍ଟ ଦିଆହେଉଛି। ଆଉ ହିନ୍ଦୁ ଧର୍ମରେ ଗାଈର ଗୋବର ହିଁ ସବୁ କିଛି। ଗାଈର ଗୋବର ଆଣିକି ସବୁ ଘର ଦ୍ୱାର ଲିପା ହୁଏ। ଆଉ ଗୋମୂତ୍ର ହିଁ ବି ବହୁତ ରୋଗର ଭଲ କରୁଛି, ତା ଦେହରେ ବି ମେଡ଼ିସିନ ତିଆରି ହେଉଛି। ଆଉ ଗାଈଙ୍କ ସେବା ହିଁ ମାନେ ଭଗବାନଙ୍କ ସେବା ସହିତ ତୁଳନା କରାଯାଇଛି। ମାନେ କିଛି ଭଗବାନଙ୍କ ପାଖକୁ ମନ୍ଦିରକୁ ନ ଯାଇକି ଯଦି ଗାଈଙ୍କ ସେବା କରିବ, ତାହେଲେ ମାନେ ବହୁତ ପୁଣ୍ୟ ମିଳିବ ଆଉ ବହୁତ ପାପ।